ସମୟ ଆଲୋଚନା ହେବ, ସେତିକି ସମୟ ଆନ୍ତରିକତା ଭିତରେ ଏ କାର୍ଯ୍ୟକ୍ରମ ହଉ। ଆଉ ଆକୁ ପ୍ରତିନିଧିତ୍ୱ ଓଡ଼ିଶାର ଲୋକେ କରନ୍ତୁ। ଓଡ଼ିଶାର ଭିନ୍ନ ଭିନ୍ନ ଅଞ୍ଚଳର ଯୋଉ ଲେଖକ ବର୍ଗ ଅଛନ୍ତି, ସେମାନେ ଆସନ୍ତୁ। ସେଥିପାଇଁ ଭିନ୍ନ ଭିନ୍ନ ଅଞ୍ଚଳରୁ ପ୍ରତିନିଧିତ୍ୱ କରିବା ପାଇଁ ଆମେ ସାହିତ୍ୟିକମାନଙ୍କୁ ଏଠିକି ଡକେଇଛୁ। ତେଣୁ ଆମର ଏ ଉଦ୍ୟମ ଯୋଉ ଆରମ୍ଭ ହେଇଛି, ଆଗାମୀ ଦିନରେ ଆହୁରି ଦୃଢ଼ ହବ, ବ୍ୟାପକ ହବ। ଇଏ ଆରମ୍ଭ ମାତ୍ର। ଆଉ ଆପଣମାନଙ୍କ ପାଇଁ ଆହୁରି ଅନେକ ସୁଯୋଗ, ଅନେକ ଆଲୋଚନା, ଅନେକ ସମ୍ଭାବନା ନେଇ ଆଗାମୀ ଦିନରେ ଆସିବ। ସେଥିପାଇଁ ଆପଣମାନେ ଆମକୁ ସହଯୋଗ କରିବେ, ଉପସ୍ଥିତ ରହିବେ, ସମର୍ଥନ କରିବେ। ଆଉ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିର ସମୃଦ୍ଧି ପାଇଁ ଆପଣ ଯୋଉ ସମୟ ଦେଇଛନ୍ତି, ସେଥିପାଇଁ କୃତଜ୍ଞତା ଜଣାଉଛି। ଆଉ ଯୋଉ ବରିଷ୍ଠ ଲେଖକମାନେ ଭିନ୍ନ ଭିନ୍ନ ସ୍ଥାନରୁ, ସୁଦୂର ନବରଙ୍ଗପୁରରୁ, ସୁଦୂର ସମ୍ବଲପୁରରୁ ସାହୁ ବାବୁ ଆଉ ଶତପଥୀ ବାବୁ ଆସିଛନ୍ତି। ଶତପଥୀ ବାବୁ ତାଙ୍କ ପରିବାର ବର୍ଗକୁ ବି ଧରିକି ଆସିଛନ୍ତି ନବରଙ୍ଗପୁରର ଏଠି ଏଇ କାର୍ଯ୍ୟକ୍ରମରେ ଯୋଗଦାନ କରିବା ପାଇଁ। ସେଥିପାଇଁ ମୁଁ ତାଙ୍କ ନିକଟରେ ବିଶେଷ ବିଶେଷ କୃତଜ୍ଞତା ଜଣାଉଛି। ଆଉ ମ୍ୟାଡ଼ାମ ନାହାନ୍ତି, ମ୍ୟାଡ଼ାମଙ୍କ ଅନୁପସ୍ଥିତିରେ ମଧ୍ୟ ତାଙ୍କୁ କୃତଜ୍ଞତା ଜଣାଉଛି। ଆଉ ମ୍ୟାଡ଼ାମ ଶକୁନ୍ତଳା ବଳିୟାର ସିଂ, ସିଏ ଆମର ମା ନୁହନ୍ତି, ହଁ, ଆମର ମାର୍ଗଦର୍ଶିକା। ପ୍ରତ୍ୟେକ କାର୍ଯ୍ୟକ୍ରମରେ ଆମକୁ ସେ ମାର୍ଗଦର୍ଶନ କରୁଛନ୍ତି। ଆଉ ଯେତେବେଳେ ମୁଁ ଯାଇ ତାଙ୍କୁ ପହଞ୍ଚେ, ସେ ଆମକୁ ପ୍ରୋତ୍ସାହିତ କରନ୍ତି। ମାନେ ଆମ ବୟସର ନୂଆ ବର୍ଗର ଯୋଉମାନେ ପିଲାମାନେ, ସାନ ପିଲାମାନଙ୍କୁ ସିଏ ଅଧ୍ୟାପକୀୟ ଶୈଳୀରେ ନୁହଁ, ଅଭିଭାବକ ଭାବରେ ଆମକୁ ପ୍ରୋତ୍ସାହିତ କରିଛନ୍ତି, କରୁଛନ୍ତି ମଧ୍ୟ। ଆଉ ତାଙ୍କ ନିକଟରେ ବିଶେଷ କୃତଜ୍ଞତା ପ୍ରକାଶ କରୁଛି। ଆପଣମାନେ ଆସିଛନ୍ତି, ଏଇ ଚାଲନ୍ତୁ, ଏଇ ଚାଲନ୍ତୁ, ଡେରି କରନ୍ତୁ। ଆପଣମାନେ ଆସିଛନ୍ତି, ଆପଣଙ୍କୁ ବିଶେଷ ତେଣୁ ନାଇଁ, ଆମେ ଏଇ ଯୋଉ ଉତ୍ସବରେ ଆମେ କବିତା ପାଠୋତ୍ସବ କାହିଁକି ରଖିନାହୁଁ? ଆପଣଙ୍କର କବିତା ପାଠ ବହୁତ ହଉଛି, ତେଣୁ କବିତା ପାଠରେ ଆମେ ଅନେକ ଜାଗାରେ ଲକ୍ଷ୍ୟ କରୁଛୁ।
ଭଲ କରିଛନ୍ତି, ରଖିନାହାନ୍ତି।
ଆଉ ମୁଁ ତ ଓଡ଼ିଆ ସାହିତ୍ୟର ମାନେ ଆଧୁନିକ କବିତାର ଛାତ୍ର, ତେଣୁ ଆପଣ ଭାବିବେ ନାହିଁ ଯେ କବିତା ପ୍ରତି ଆମର ଶ୍ରଦ୍ଧା ନାହିଁ ବୋଲି। କିନ୍ତୁ ଯୋଉମାନେ ପିତା ବର୍ଗ ଆସୁଛନ୍ତି, ତାଙ୍କୁ ଦେଖିକିରି, ତାଙ୍କର ଧୈର୍ଯ୍ୟ ଦେଖିକିରି, ତାଙ୍କର ଆବଶ୍ୟକତା ଦେଖିକିରି, ତାଙ୍କର ସମୟ ଦେଖିକି ଆମେ ଆଲୋଚନା କରୁଛୁ। କବିତା ଯଦି ଆମେ ଆରମ୍ଭ କରିଥାନ୍ତୁ, ସନ୍ଧ୍ୟାରୁ ରାତି 11ଟା ବି ସରିନଥାନ୍ତା। ତେଣୁ ସଭା ସେତିକିରେ ଶେଷ ହେଲା। ଆପଣମାନଙ୍କୁ ବିଶେଷ ବିଶେଷ କୃତଜ୍ଞତା ଜଣାଉଛି। ଆଉ ଆପଣ ଆଗାମୀ ଦିନରେ ସହଯୋଗ ଆଉ ଇଏ ପାଇଁ ସମର୍ଥନ ପାଇବା ପାଇଁ।